ଚିତାବାଘ ଗୋଟେ ଇଏ ହେଇଛି, କ'ଣ ସାର୍ କହିବେ?
ଆମର ଲେପର୍ଡ଼ ଗୋଟେ କାର୍କସଟା ଆମେ ପାଇଲୁ ହିନ୍ଦୋଳ ରେଞ୍ଜରେ, ଖଜୁରିଆକାଟା ସେକ୍ସନ୍, ଆମର ଗ୍ରାମ୍ୟ ଜଙ୍ଗଲରୁ ବାହାରେ ବିଲା ପାଖାପାଖି ପଡ଼ିକି ଅଛି, ଲଠିରେ ପଡ଼ିକି ଅଛି। ଆଉ ଆମେ ସକାଳ ଦେଖିଲୁ, କିନ୍ତୁ ବୋଧେ ମରିକି 2 ଦିନ ହେଇଥିବ। ବର୍ତ୍ତମାନ ଆମର RCCF, JTF ମୁଁ ଯାଇକି ତାର ପୋଷ୍ଟମର୍ଟମଟା ଆମେ କରିବୁ, କ'ଣ ପାଇଁ ହେଇଛି। ବର୍ତ୍ତମାନ ଜଣା ପଡ଼ୁନାହିଁ କ'ଣ ପାଇଁ ମରିଛି ବୋଲି।
ସାର୍, ଆଗରୁ ସେଠି ବାଘର ଚଳପ୍ରଚଳ ଥିଲା କି?
ସେପଟ ନଥିଲା, କିନ୍ତୁ କୋଇ ରିଜର୍ଭ ଫରେଷ୍ଟରେ ଅଛି। କୋଇ ରିଜର୍ଭ ଫରେଷ୍ଟଟା ବେଶୀ ବାଟ ନାହିଁ, 1 କିଲୋମିଟର ଥିବ। ଆମେ ଭାବୁଛୁ କୋଇରୁ ବାହାରିଥିବ।
ସାର୍, କି ସାର୍?
ଆଉ ଥିବ ବୋଲି ଆପଣ ସନ୍ଦେହ କରୁଛନ୍ତି?
କୋଇରେ ଆମର କୋଇ ଆଉ ତାକୁ ଲାଗିକି ଆମର ହିନ୍ଦୋଳରେ କାନ୍ଦରା, ତାପରେ ସେପଟେ ସତକୋସିଆ ବି ପୁରା ପାଖାପାଖି। ତ ଆମର ଲେପର୍ଡ଼ଟା ଯିବା ଆସିବା କରନ୍ତି ସେଠି, ସଦାବେଳେ ଥାନ୍ତି ଆମର ଲେପର୍ଡ଼।
ମୃତ୍ୟୁର କାରଣ କିଛି ଜଣାପଡ଼ୁଛି?
କାରଣଟା ଆମେ ଯାଇକି ଦେଖିଲେ ଯେ ସେମିତି ଦେଖିଲେ କିଛି ଜଣା ପଡ଼ୁନି। ବର୍ତ୍ତମାନ ଆମେ ଯାଇକି ପୁରା ସାଇଟ୍ଟାକୁ ଇନଭେଷ୍ଟିଗେଟ୍, ବର୍ତ୍ତମାନ ଆମେ ଡିଷ୍ଟର୍ବ କରୁନୁ ସାଇଟ୍ଟାକୁ, ଲଟି ଡିଷ୍ଟର୍ବ ଏଭିଡେନ୍ସ ପଲାଇବ, ତେଣୁ ପୁରା ଦେଖିକି ଆମେ କହିବୁ।
ଶିକାରୀ ହେଇଥିବ ନା ଅଲଗା କିଛି?
ବର୍ତ୍ତମାନ ସେଠି ଶିକାରୀ ପାଇଁ କିଛି ସେମିତି କିଛି ନାହିଁ। ଶିକାରୀ ହେଲେ ତ ଆପଣଙ୍କର ଫାସ ଦିଶିବ, ନହେଲେ ଗୁଲି ଦିଶିବ, ନା କିଛି ସେମିତି କିଛି ନାହିଁ।